ବିଜେପିକୁ କାଉଣ୍ଟର କରିବା ପାଇଁ ବିଜେଡି ଆଜି ରାଜ୍ୟବ୍ୟାପୀ ପାଳନ କରିଛି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା। ସମ୍ବଲପୁରରେ ଶାନ୍ତି, ସଦ୍ଭାବନା, ଭାଇଚାରା ବଜାୟ ରଖିବାକୁ ଦଳ ପକ୍ଷରୁ ଏହି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ହୋଇଛି। ଭୁବନେଶ୍ୱରରେ ବିଜୁ ଯୁବ ଛାତ୍ର ଓ ମହିଳା ବିଜୁ ଜନତା ଦଳ ପକ୍ଷରୁ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏହି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ୟୁନିଟ୍ 4 ବୁଦ୍ଧ ମନ୍ଦିରଠାରୁ ରାମ ମନ୍ଦିର ଯାଏଁ ଯାଇଥିଲା। ବିଜେଡି ଅଭିଯୋଗ କରିଛି, ବିଜେପି କେବଳ ସାରା ରାଜ୍ୟରେ ନୁହେଁ, ଦେଶରେ ବିଷ ମଞ୍ଜି ବୁଣିଛି, ଆଉ ସଦ୍ବୁଦ୍ଧି ଦେବା ପାଇଁ ଶୋଭାଯାତ୍ରା କରାଯାଇଛି।
ଓଡ଼ିଶାରେ ଶାନ୍ତି ଫେରାଇ ଆଣିବା ପାଇଁ ଅପିଲ ସମସ୍ତଙ୍କୁ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁଭଳି ଭାବରେ ଭାଇଚାରା, ଶାନ୍ତି, ମୈତ୍ରୀ ପ୍ରତିଷ୍ଠା ହେଇଛି, ସେ ଆଗାମୀ ଦିନରେ ମଧ୍ୟ ପ୍ରତିଷ୍ଠା ହେଇକି ରହିବ ଏବଂ ଯେଉଁମାନେ ଆକୁ ଭଙ୍ଗ କରିବାକୁ ଅପଚେଷ୍ଟା କରୁଛନ୍ତି, ଆମେ ତାଙ୍କୁ ନିବୃତ୍ତ ରହିବାକୁ ନିବେଦନ କରୁଛୁ।
ସମ୍ବଲପୁରରେ ଯେଉଁ ଅଶାନ୍ତି ହେଇଛି, ଆମେ ସମସ୍ତେ ଚାହୁଁଛୁ ସେ ଶାନ୍ତି ଆସୁ। ଭଗବାନ ସମସ୍ତଙ୍କୁ ଶାନ୍ତି, ସୁଖ ଏବଂ ସୁସ୍ଥତା ରଖନ୍ତୁ। ସମସ୍ତ ଭିତରେ ସେ ଭାଇଚାରା ରହିବା ସହିତ ସମସ୍ତେ ଆନନ୍ଦରେ ଖୁସି ରହିବା ପାଇଁ ଆମେ ଭଗବାନ ପ୍ରତି ପ୍ରାର୍ଥନା କରୁଛୁ।
ଆଜି ସମ୍ବଲପୁରରେ ଯେଉଁ ଅହିଂସା ଚାଲିଛି, ଗୋଟେ ନିର୍ଦ୍ଦିଷ୍ଟ ପାର୍ଟି ଭାରତୀୟ ଜନତା ପାର୍ଟି ଯେଉଁ ଭାୟୋଲେନ୍ସ କରିବାକୁ ଚେଷ୍ଟା କରୁଛି, ସାରା ଭାରତ ବର୍ଷରେ ସେମାନେ ନିର୍ବାଚନର ବୈତରଣୀ ଧର୍ମର ରାଜନୀତି କରିକି ପାର କରନ୍ତି, କିନ୍ତୁ ଓଡ଼ିଶାରେ ସେଥିରେ ସେମାନେ ସଫଳ ହେବେ ନାହିଁ। ସମ୍ବଲପୁରରେ ଯେଉଁଟା କ୍ରିଏଟ୍ କରିବାକୁ ଚେଷ୍ଟା କରୁଛନ୍ତି ମଧ୍ୟ ସେଥିରେ ସେମାନେ ସଫଳ ହେବେ ନାହିଁ।